ହିତାଧିକାରୀମାନଙ୍କ ପାଇଁ ଏକ ଭଲ ଖବର ସାମ୍ନାକୁ ଆସୁଛି। ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିବା ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ପୋର୍ଟାଲରେ ଅପ୍ଟ ଇନ୍ର ବ୍ୟବସ୍ଥା ହୋଇଛି ଏବଂ ଏବେ ପୋର୍ଟାଲରେ ହୋଇଛି ଗୋଟେ ନୂଆ ଅପ୍ଟ ଇନ୍ର ବ୍ୟବସ୍ଥା। ଯେଉଁମାନେ ଅପ୍ଟ ଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ଲଗ୍ଇନ୍ କରି ଅପ୍ଟ ଇନ୍ କରିପାରିବେ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ସୁନିଶ୍ଚିତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ମୋବାଇଲ ଅପଡେଟ୍ କାରଣରୁ ହେଉ ବା ଅନ୍ୟ କୌଣସି କାରଣରୁ ବି ହେଉ, ହିତାଧିକାରୀ ସୁଭଦ୍ରାରୁ ଅପ୍ଟ ଆଉଟ୍ ହୋଇଯାଇଥିଲେ ବା ଅପ୍ଟ ଆଉଟ୍ ଅପସନ୍ ବାଛିଥିଲେ ଏବଂ ଏହି ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲା। ଏ ଅଭିଯୋଗ ଆସିବା ପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି ଏବଂ ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ହୋଇଛି। ହଜାର ହଜାର ହିତାଧିକାରୀ ଅପ୍ଟ ଆଉଟ୍ କାରଣରୁ ଟଙ୍କା ପାଇବାରୁ ବାଦ ପଡ଼ିଥିଲେ ଏବଂ ତାକୁ ନେଇ ସରକାର ଏ ପଦକ୍ଷେପ ନେଇଛନ୍ତି। ଏକ ଅପ୍ଟିନ୍ର ବ୍ୟବସ୍ଥା କରାଯାଇଛି ଏବେ ପୋର୍ଟାଲରେ। ଯେଉଁମାନେ ଅପ୍ଟ ଇନ୍ ହେବାକୁ ଚାହୁଁଛନ୍ତି ବା ଯେଉଁମାନେ ଅପ୍ଟ ଆଉଟ୍ ହୋଇଯାଇଥିଲେ, ଅପ୍ଟ ଇନ୍ କରିବାକୁ ଚାହିଁଲେ, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ହୋଇଛି। ପୋର୍ଟାଲରେ ଲଗ୍ଇନ୍ କରି ସେମାନେ ଅପ୍ଟ ଇନ୍ କରିପାରିବେ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ସୁନିଶ୍ଚିତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଏକଥା ମଧ୍ୟ ଲେଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ପୋର୍ଟାଲରେ ଏକ ଅପ୍ଟ ଇନ୍ର ବ୍ୟବସ୍ଥା ହୋଇଛି, ଯାହା ମାଧ୍ୟମରେ ଆପଣ ଯଦି ଅପ୍ଟ ଆଉଟ୍ ହୋଇଯାଇଛନ୍ତି, ତାହେଲେ ପୁଣି ଥରେ ଆପଣ ଅପ୍ଟ ଇନ୍ କରିପାରିବେ।